ନମସ୍କାର, ଶୁଭ ସକାଳ। ଆଜି ଜୁନ୍ 8 ତାରିଖ ସୋମବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ। ନମ୍ବର 1, 9ରେ ଲଘୁଚାପ, 10ରୁ ଓଡ଼ିଶାରେ ପ୍ରବଳ ବର୍ଷା। ଉତ୍ତର ପୂର୍ବ ବଙ୍ଗୋପସାଗରରେ ଆଜି ସୃଷ୍ଟି ହେବାକୁ ଥିବା ସାଇକ୍ଲୋନିକ୍ ସର୍କୁଲେସନ୍ ଆସନ୍ତା 9 ତାରିଖ ସୁଦ୍ଧା ଆହୁରି ଘନୀଭୂତ ହୋଇ ଲଘୁଚାପରେ ପରିଣତ ହେବ। ପରେ ଏହା ଭାରତର ପୂର୍ବତଟ ଆଡ଼କୁ ଗତି କରିବ ବୋଲି ପାଣିପାଗ ବିଶେଷଜ୍ଞମାନେ କହିଛନ୍ତି। ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ ରିପୋର୍ଟ ଅନୁସାରେ ଏହି ଲଘୁଚାପ ଓଡ଼ିଶା ଓ ପଶ୍ଚିମବଙ୍ଗକୁ ମୌସୁମୀକୁ ଟାଣିବାରେ ସହାୟକ ହେବ। ଏଥିପାଇଁ ହିଁ ପାଣିପାଗ ସିଷ୍ଟମକୁ ମନସୁନ ଡ୍ରାଇଭର ବା ମୌସୁମୀ ଚାଳକ ବୋଲି ପାଣିପାଗ ବିଶେଷଜ୍ଞମାନେ କହିଥାନ୍ତି। ବଙ୍ଗୋପସାଗରରେ ସାମୁଦ୍ରିକ ବାତାବରଣ ଏହି ଲଘୁଚାପ ସୃଷ୍ଟି ପାଇଁ ଅନୁକୂଳ ରହିଛି ବୋଲି ଏହି ରିପୋର୍ଟରେ କୁହାଯାଇଛି। ଲଘୁଚାପ କାରଣରୁ ଆସନ୍ତା 8 ତାରିଖ ବେଳକୁ ଓଡ଼ିଶାରେ ଆକାଶ ମେଘାଚ୍ଛନ୍ନ ରହିବ ଓ 10 ତାରିଖ ବେଳକୁ ଓଡ଼ିଶା ଓ ପଶ୍ଚିମବଙ୍ଗରେ କେତେକ ସ୍ଥାନରେ ମଧ୍ୟମରୁ ପ୍ରବଳ ବର୍ଷା ହେବ। ନମ୍ବର 2, ରାଜ୍ୟରେ ଗୋଟିଏ ଦିନରେ ସୁସ୍ଥ ହେଲେ 178 ମହାମାରୀ ଆକ୍ରାନ୍ତ। ରବିବାର ରାଜ୍ୟରେ ଗୋଟିଏ ଦିନରେ ସର୍ବାଧିକ 178 ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହି ସୁସ୍ଥ ବ୍ୟକ୍ତିଙ୍କୁ ମିଶାଇ ରାଜ୍ୟରେ ସମୁଦାୟ 1894 ଜଣ ସୁସ୍ଥ ହୋଇଛନ୍ତି। ସୁସ୍ଥ ବ୍ୟକ୍ତିମାନଙ୍କ ମଧ୍ୟରେ ଖୋର୍ଦ୍ଧାର 39 ଜଣ, ଗଜପତିର 23 ଜଣ, ନୂଆପଡ଼ାରେ 22 ଜଣ, ଭଦ୍ରକର 17 ଜଣ, ନୟାଗଡ଼ର 15 ଜଣ, ଗଞ୍ଜାମର 14 ଜଣ, କେନ୍ଦ୍ରାପଡ଼ାର 10 ଜଣ, ଢେଙ୍କାନାଳର 9 ଜଣ, କନ୍ଧମାଳର 9 ଜଣ, ସୁନ୍ଦରଗଡ଼ର 6 ଜଣ, ବାଲେଶ୍ୱରର 4 ଜଣ ରହିଛନ୍ତି। ସେହିପରି ବଲାଙ୍ଗୀର, କଟକ ଓ ମାଲକାନଗିରିର 2 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ସୁସ୍ଥ ବ୍ୟକ୍ତିମାନଙ୍କ ମଧ୍ୟରେ ଜଗତସିଂହପୁର, ଝାରସୁଗୁଡ଼ା, ନବରଙ୍ଗପୁର ଓ ପୁରୀର ଜଣେ ଲେଖାଏଁ ରହିଛନ୍ତି। ନମ୍ବର 3, ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତର ମାନ୍ୟତା ମିଳିଲା। ରାଜ୍ୟ କ୍ୟାବିନେଟ୍ର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ରବିବାର ଶେଷ ହୋଇଛି। ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତର ମାନ୍ୟତା ପ୍ରସ୍ତାବକୁ କ୍ୟାବିନେଟ୍ର ଅନୁମୋଦନ ମିଳିଛି। ଭିଡିଓ କନଫରେନ୍ସିଂ ଜରିଆରେ ରାଜ୍ୟ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହୋଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ଜରିଆରେ ନବୀନ ନିବାସରୁ କ୍ୟାବିନେଟ୍ ବୈଠକରେ ଭାଗ ନେଇଥିଲେ। ବୈଠକ ପରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଏ ସମ୍ପର୍କରେ ସୂଚନା ଦେଇ କହିଛନ୍ତି ଯେ କ୍ୟାବିନେଟ୍ ବୈଠକରେ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା ରଚିତ ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତର ମାନ୍ୟତା ପ୍ରଦାନ ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ କରିଛି। ନମ୍ବର 4, ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ବ୍ୟାରେଲ ପିଛା ଅଶୋଧିତ ତେଲର ଦାମ $40 ବଢ଼ିବାରୁ ପେଟ୍ରୋଲ ଏବଂ ଡିଜେଲ ଲିଟର ପିଛା 60 ପଇସା ଲେଖାଏଁ ବୃଦ୍ଧି ପାଇଛି। ସୂଚନାଯୋଗ୍ୟ, ଲକଡାଉନ ବେଳେ ଅଶୋଧିତ ତେଲର ଦାମ କମିଥିଲା, ହେଲେ ସରକାର ଦରରେ କୌଣସି ପରିବର୍ତ୍ତନ ହୋଇନଥିଲା। ଏବେ 80 ଦିନ ପରେ ଅଏଲ ମାର୍କେଟିଂ କମ୍ପାନୀ ତେଲର ମୂଳ ଦରରେ ପରିବର୍ତ୍ତନ କରିଛନ୍ତି। ଅନ୍ତିମ ଥର ମାର୍ଚ୍ଚ 16ରେ ତେଲ ଦର ପରିବର୍ତ୍ତନ ହୋଇଥିଲା। ଏହାପରେ ରାଜ୍ୟ ସରକାର ରାଜସ୍ୱ ବୃଦ୍ଧି କରିବାକୁ ଯାଇ ଭାଟ୍ ଦର ବୃଦ୍ଧି କରିଥିଲେ। ଗତ ମାସରେ କେନ୍ଦ୍ର ସରକାର ଲିଟର ପିଛା ପେଟ୍ରୋଲରେ 10 ପଇସା ଭାଟ୍ ଏବଂ ଡିଜେଲରେ 13 ପଇସା ଭାଟ୍ ବୃଦ୍ଧି କରିଥିଲେ। ନମ୍ବର 5, ଅଧିକ ରାଜ୍ୟକୁ ପ୍ରବେଶ କରୁଛନ୍ତି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, ଉତ୍ତର ପଶ୍ଚିମ ଭାରତରେ ବର୍ଷା ସମ୍ଭାବନା। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦକ୍ଷିଣ ଅଭ୍ୟନ୍ତରୀଣ କର୍ଣ୍ଣାଟକ, ତାମିଲନାଡୁ ଓ ପଡୁଚେରୀରେ ଆହୁରି ଅଧିକ ଅଞ୍ଚଳକୁ ପ୍ରଭାବିତ ହୋଇଥିବା କଥା ରବିବାର ଦିନ ଭାରତୀୟ ପାଣିପାଗ ବିଭାଗ କହିଛି। ଆସନ୍ତା 2 ଦିନ ମଧ୍ୟରେ କର୍ଣ୍ଣାଟକ ଆହୁରି ଅଧିକ ଅଞ୍ଚଳ, ସମଗ୍ର ତାମିଲନାଡୁ, ରାୟଲସୀମା ଏବଂ ଉପକୂଳବର୍ତ୍ତୀ ଆନ୍ଧ୍ରପ୍ରଦେଶ, ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଏବଂ କେନ୍ଦ୍ରୀୟ ଉତ୍ତର ପୂର୍ବ ବଙ୍ଗୋପସାଗରରେ କେତେକ ଅଞ୍ଚଳ ଏବଂ ଉତ୍ତର ପୂର୍ବ ଭାରତର କେତେକ ଅଞ୍ଚଳକୁ ମୌସୁମୀ ବାୟୁ ପ୍ରଭାବ ହେବ। ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ କାରଣରୁ ଆସନ୍ତା 24 ଘଣ୍ଟା ମଧ୍ୟରେ ପଶ୍ଚିମ ହିମାଚଳ ଅଞ୍ଚଳ ଏବଂ ଉତ୍ତର ପୂର୍ବ ଭାରତର ସମତଳ ଅଞ୍ଚଳରେ କେତେକ ସ୍ଥାନରେ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହାପରେ ଏହାର ପ୍ରକୋପ କମିଯିବ। ନମ୍ବର 6, ନୀତିଶ କୁମାରଙ୍କ ନେତୃତ୍ୱରେ ବିହାର ନିର୍ବାଚନ ଲଢ଼ିବ ଏନ୍ଡିଏ, କହିଲେ ଅମିତ ଶାହ। ବିଜେପି ନେତା ଅମିତ ଶାହ ରବିବାର ଅନଲାଇନ ମାଧ୍ୟମରେ ବିହାରରେ ନିର୍ବାଚନ ପ୍ରଚାରର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ସେ ଗତ 6 ବର୍ଷରେ ବିଜେପି ସରକାର ସଫଳତା ଯଥା ସର୍ଜିକାଲ ଷ୍ଟ୍ରାଇକ୍, ରାମ ମନ୍ଦିର ନିର୍ମାଣ ଆଦି ସମ୍ପର୍କରେ ଲୋକମାନଙ୍କୁ କହିଛନ୍ତି। ସେ କହିଛନ୍ତି ଯେ ଆସନ୍ତା ଅକ୍ଟୋବର ନଭେମ୍ବର ମାସରେ ହେବାକୁ ଥିବା ବିହାର ନିର୍ବାଚନରେ ଏନ୍ଡିଏ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ନେତୃତ୍ୱରେ ଲଢ଼ିବ। ନମ୍ବର 7, 20 ମିନିଟ୍ରେ ରିପୋର୍ଟ ଦେବ କମ୍ ମୂଲ୍ୟର ମହାମାରୀ ଟେଷ୍ଟିଂ କିଟ୍। 20 ମିନିଟ୍ରେ ମିଳିବ ସ୍ୱାବ୍ ନମୁନା report. Indian institute of technology ହାଇଦ୍ରାବାଦର ଏକ ଗବେଷକ ଦଳ ଏଭଳି ଦାବି କରିଛନ୍ତି। କମ୍ ମୂଲ୍ୟରେ ଏକ ମହାମାରୀ ଟେଷ୍ଟିଂ କିଟ୍ ବିକଶିତ କରାଯାଇଛି, ଯାହା 20 ମିନିଟ୍ ମଧ୍ୟରେ ଫଳାଫଳ ଦେବ ବୋଲି ଗବେଷକମାନେ କହିଛନ୍ତି। ଗବେଷକମାନଙ୍କ କହିବା ମୁତାବକ, ତିଆରି କରାଯାଇଥିବା ଟେଷ୍ଟିଂ କିଟ୍ଟି ବର୍ତ୍ତମାନର ମହାମାରୀ ପରୀକ୍ଷଣ ପାଇଁ ବ୍ୟବହୃତ ହେଉଛି। ବ୍ୟବହୃତ ହେଉଥିବା ରିଭର୍ସ ଟ୍ରାନ୍ସକ୍ରିପସନ ପଲିମେରେଜ୍ ଚେନ୍ ପ୍ରତିକ୍ରିୟା ଉପରେ ଆଧାରିତ ନୁହେଁ। 550 ଟଙ୍କା ମୂଲ୍ୟରେ ଟେଷ୍ଟ କିଟ୍ ବିକଶିତ କରାଯାଇଥିବା ବେଳେ ଅଧିକ ପରିମାଣରେ ଉତ୍ପାଦନ ହେଲେ ଏହାର ମୂଲ୍ୟ 350 ଟଙ୍କା ପର୍ଯ୍ୟନ୍ତ ହ୍ରାସ କରାଯାଇପାରିବ ବୋଲି ଗବେଷକମାନେ କହିଛନ୍ତି। ନମ୍ବର 8, ଭାରତୀୟ ସେନାରେ ମୁହଁତୋଡ଼ ଜବାବ। ସେନା ଗୁଳିରେ ପ୍ରାଣ ହରାଇଲେ ଜୈଶ ଏ ମହମ୍ମଦ ଏବଂ ହିଜବୁଲ ମୁଜାହିଦ୍ଦିନର ପାଞ୍ଚ ଜଣ ଆତଙ୍କବାଦୀ। ରବିବାର ଦିନ ଜମ୍ମୁ କାଶ୍ମୀରରେ ସୋପିଆନା ଜିଲ୍ଲାରେ ସୁରକ୍ଷା ବାହିନୀ ଦ୍ୱାରା ପାଞ୍ଚ ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ଏନେଇ ରବିବାର ଅଧିକାରୀମାନେ ସୂଚନା ଦେଇଥିବା ବେଳେ ପାଞ୍ଚ ଜଣ ଆତଙ୍କବାଦୀ ଜୈଶ ଏ ମହମ୍ମଦ ଏବଂ ହିଜବୁଲ ମୁଜାହିଦ୍ଦିନ ଆତଙ୍କବାଦୀ ସଂଗଠନ ବୋଲି ଜଣାପଡ଼ିଛି। ଅଧିକାରୀଙ୍କ କହିବା ଅନୁସାରେ, ଦକ୍ଷିଣ କାଶ୍ମୀରରେ ଥିବା ସୋପିଆନର ରେବାନ ଗାଁରେ ଆତଙ୍କବାଦୀଙ୍କୁ ହତ୍ୟା କରାଯାଇଥିଲା। ଆତଙ୍କବାଦୀଙ୍କ ଉପସ୍ଥିତି ସମ୍ପର୍କରେ ବିଶ୍ୱସନୀୟ ସୂଚନା ମିଳିବା ପରେ ସୁରକ୍ଷା ବାହିନୀ ରବିବାର ସକାଳେ ଏହି ଅପରେସନ ଆରମ୍ଭ କରିଥିବା ସେମାନେ କହିଛନ୍ତି। ଏହି ଅପରେସନରେ ଭାରତୀୟ ସେନା, ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ ଏବଂ ସୋପିଆନ ପୋଲିସର କର୍ମଚାରୀମାନେ ସାମିଲ ଥିଲେ ବୋଲି ଜଣାପଡ଼ିଛି। ନମ୍ବର 9, ଆଜି ଖୋଲିବ ଦିଲ୍ଲୀ ସୀମା, କହିଲେ ଅରବିନ୍ଦ କେଜରିୱାଲ। ଆଜିଠାରୁ ଦିଲ୍ଲୀ ସୀମା ଖୋଲିବ ବୋଲି ରବିବାର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଘୋଷଣା କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ରେସ୍ତୋରାଁ, ମଲ୍ ଏବଂ ଉପାସନା ସ୍ଥଳୀ ଖୋଲିବ, କିନ୍ତୁ ହୋଟେଲ ଓ ବାନକ୍ୟୁଟ୍ ହଲ୍ ଖୋଲିବା ନିମନ୍ତେ ତାଙ୍କ ସରକାର ପରେ ନିଷ୍ପତ୍ତି ଗ୍ରହଣ କରିବ। କଟକଣା କୋହଳ ହୋଇଥିଲେ ମଧ୍ୟ ସାମାଜିକ ଦୂରତା ବଜାୟ ରଖିବାକୁ ସେ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି ଯେ କଟକଣା କୋହଳ ହେବା ଅର୍ଥ ନୁହେଁ ଯେ ମହାମାରୀ ରୋଗ ଶେଷ ହୋଇଗଲା। ମାସ୍କ ପିନ୍ଧିବା ଦ୍ୱାରା ତୁମେ ଅନ୍ୟ କାହାର ଉପକାର କରୁନାହ, ନିଜକୁ ସୁରକ୍ଷିତ ରଖୁଛ। ମୋତେ ଖବର ମିଳିଛି, ଲୋକେ ମାସ୍କ ନ ପିନ୍ଧି ବାହାରକୁ ଯାଉଛନ୍ତି। ବରିଷ୍ଠ ନାଗରିକମାନେ ଅଧିକ ସତର୍କତା ଅବଲମ୍ବନ କରିବାକୁ ସେ ଅନୁରୋଧ କରିଛନ୍ତି। ଯଥାସମ୍ଭବ ସେମାନେ ନିଜ ପରିବାରବର୍ଗଙ୍କ ସହ ମଧ୍ୟ ମିଳାମିଶା କମ୍ କରିବା ଉଚିତ। ନମ୍ବର 10, ସେପ୍ଟେମ୍ବର ମଧ୍ୟଭାଗ ଆଡ଼କୁ ଭାରତରେ ମହାମାରୀର ଅବସାନ ଘଟିପାରେ, କହିଲେ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଅଧିକାରୀ। ସେପ୍ଟେମ୍ବର ମଧ୍ୟଭାଗ ଆଡ଼କୁ ଭାରତରେ ମହାମାରୀ ଶେଷ ହେବାର ସମ୍ଭାବନା ଥିବା କଥା ସ୍ୱାସ୍ଥ୍ୟ ମନ୍ତ୍ରାଳୟର ବରିଷ୍ଠ ଅଧିକାରୀମାନେ ଆଶା କରୁଛନ୍ତି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟର ସାଧାରଣ ସ୍ୱାସ୍ଥ୍ୟ ସେବା ନିର୍ଦ୍ଦେଶାଳୟର ସାଧାରଣ ସ୍ୱାସ୍ଥ୍ୟ ସେବାର ଉପନିର୍ଦ୍ଦେଶକ ଡାକ୍ତର ଅନିଲ କୁମାର କହିବା ଅନୁସାରେ, ସେପ୍ଟେମ୍ବର ମଧ୍ୟଭାଗ ଆଡ଼କୁ ଭାରତରେ ମହାମାରୀର ଅବସାନ ଘଟିବ। ଏପିଡେମିଓଲୋଜି ଇଣ୍ଟରନ୍ୟାସନାଲ ଜର୍ନାଲରେ ପ୍ରକାଶିତ ଏକ ଲେଖାରେ ଡାକ୍ତର ଅନିଲ କୁମାର ଏହା ଉଲ୍ଲେଖ କରିଛନ୍ତି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ସାଧାରଣ ସ୍ୱାସ୍ଥ୍ୟ ସେବାର ଉପସହକାରୀ ମହାନିର୍ଦ୍ଦେଶିକା ରୂପାଲି ରାୟଙ୍କ ସହ ମିଶି ସେ ଏହି ଆଲେଖ୍ୟ ପ୍ରସ୍ତୁତ କରିଛନ୍ତି। ନମ୍ବର 11, ସମରାଭ୍ୟାସ ଭିଡିଓ ଦେଖାଇ ଭାରତକୁ ଡରାଇବାକୁ ଚୀନର ଉଦ୍ୟମ। ଭାରତ ଓ ଚୀନ ମଧ୍ୟରେ ସାମରିକ କମାଣ୍ଡର ସ୍ତରୀୟ କଥାବାର୍ତ୍ତାର ଦିନକ ପରେ ଚୀନ ପୁଣି ଥରେ ନିଜର ଅପପ୍ରଚାର ଆରମ୍ଭ କରିଦେଇଛି। ସୀମାରେ ନିଜର ସାମରିକ ଶକ୍ତିକୁ ଦର୍ଶାଇ ଚୀନ ଭାରତ ଉପରେ ମାନସିକ ଚାପ ସୃଷ୍ଟି କରିବାକୁ ଚେଷ୍ଟା କରିଛି। ଚୀନ ସରକାରଙ୍କ ମୁଖପତ୍ର କୁହାଯାଇଥିବା ଗ୍ଲୋବାଲ ଟାଇମ୍ସରେ ଏକ ଭିଡିଓ ଜାରି କରି ସୀମାରେ ନିଜର ସାମରିକ ଶକ୍ତିକୁ ଦର୍ଶାଯାଇଛି। ଏହି ଭିଡିଓରେ ତିବ୍ବତରେ ଚୀନ ପିପୁଲ୍ସ ଲିବରେସନ ଆର୍ମି ପକ୍ଷରୁ ଏକ ବଡ଼ ଧରଣର ସମରାଭ୍ୟାସ କରାଯାଇଥିବା ଦର୍ଶାଯାଇଛି। ଏହି ସମରାଭ୍ୟାସରେ ପିଏଲ୍ଏ ସମେତ ପିଏଲ୍ଏ ବାୟୁସେନା ଓ ରକେଟ୍ ଫୋର୍ସ ମଧ୍ୟ ଭାଗ ନେଇଥିବା ଦେଖାଯାଇଛି। ଗ୍ଲୋବାଲ ଟାଇମ୍ସ ରିପୋର୍ଟରେ କୁହାଯାଇଛି ଯେ କିଛି ଘଣ୍ଟା ଧରି ଚାଲିଥିବା ଏହି ସମରାଭ୍ୟାସରେ ଅନେକ ପ୍ରକାରର ଆଧୁନିକ ମିଲିଟାରୀ ଉପକରଣ, ସାମରିକ ଲଢୁଆ ଯାନର ଉପଯୋଗ କରାଯାଇଥିଲା। ନମ୍ବର 12, ମହାମାରୀ ତଥ୍ୟରେ ବିଳମ୍ବ, ଚୀନର ଶ୍ୱେତପତ୍ର ସଫେଇ। ମହାମାରୀକୁ ନେଇ ବିବାଦ ଏବଂ ନିନ୍ଦାର ଜାଲରେ ଛନ୍ଦି ହୋଇଯାଇଥିବା ଚୀନ ଏବେ ଏଥିରୁ ମୁକୁଳିବା ପାଇଁ ଶ୍ୱେତପତ୍ର ସଫେଇକୁ ଅସ୍ତ୍ର କରିଛି। ମହାମାରୀ ବାବଦରେ ଚୀନ ବିଳମ୍ବରେ ସୂଚନା ଦେଇଛି, ଯାହାର ପରିଣାମ ବିଶ୍ୱ ଭୋଗୁଛି। ଆମେରିକା ସମେତ ଅନେକ ଦେଶ ବେଜିଂ ବିରୋଧରେ ଏଭଳି ଅଭିଯୋଗ ବାରମ୍ବାର ଆଣିବା ପରେ ଚୀନ ଏବେ ନିଜେ ଏହି ପ୍ରସଙ୍ଗରେ ଶ୍ୱେତପତ୍ର ଜାରି କରିଛି। ନିଜକୁ ନିର୍ଦ୍ଦୋଷ ବୋଲି ଶ୍ୱେତପତ୍ର ଜରିଆରେ ଚୀନ କହିଛି। ନମ୍ବର 13, ଭୌଗୋଳିକ ବିବାଦର ସମାଧାନ ପାଇଁ ନେପାଳର ଆହ୍ୱାନ। ସୀମା ବିବାଦର ସମାଧାନ ପାଇଁ ଆହ୍ୱାନ କରିଛି ନେପାଳ। ଭିଡିଓ କନଫରେନ୍ସିଂ ଜରିଆରେ ନେପାଳ ବୈଦେଶିକ ସଚିବ ସ୍ତରରେ ଆଲୋଚନା କରିବା ପାଇଁ ଆହ୍ୱାନ କରିଛି। ହେଲେ ଭାରତ ଏନେଇ କୌଣସି ପ୍ରତିକ୍ରିୟା ରଖିନାହିଁ। ଭାରତ ସହ ଲାଗି ରହିଥିବା ଭୌଗୋଳିକ ବିବାଦକୁ ନେଇ ନେପାଳର ଶାସକ ଦଳ ମେ 31ରେ ସେଠାକାର ସଂସଦରେ ଏକ ବିଲ୍ ଆଗତ କରିଛି। ଏହି ବିବାଦ ପ୍ରସଙ୍ଗରେ ଭାରତ ଦେଇଥିବା ପ୍ରସ୍ତାବକୁ ନେପାଳ ପ୍ରତ୍ୟାଖ୍ୟାନ କରି ସଂସଦରେ ନିଜ ନକ୍ସା ଦାଖଲ କରି ସଂଶୋଧନ ପାଇଁ ପ୍ରସ୍ତାବ ରଖିଛି। ବିବାଦୀୟ ମାନଚିତ୍ର ସହିତ ସମ୍ବିଧାନ ସଂଶୋଧନ ବିଲ୍ ନେପାଳର ସଂସଦରେ ଅଣାଯାଇଛି। ନମ୍ବର 14, ସ୍କୁଲ କଲେଜ ଖୋଲିବା ନେଇ ଜବାବ ଦେଲେ ମାନବ ସମ୍ବଳ ବିକାଶ ମନ୍ତ୍ରୀ। ଅନଲକ୍ 1ରେ ବ୍ୟବସାୟିକ ପ୍ରତିଷ୍ଠାନ, ସେଲୁନ୍ ଆଦି ଖୋଲିବାକୁ ସରକାର ଅନୁମତି ଦେଇଛନ୍ତି। ଖୁବ୍ ଶୀଘ୍ର ସ୍କୁଲ ଖୋଲିବାକୁ ସରକାର ଅନୁମତି ଦେଇପାରନ୍ତି ବୋଲି ଆକଳନ କରାଯାଉଥିଲା। ଜୁଲାଇ ଆରମ୍ଭରୁ ଦେଶରେ ନିର୍ଦ୍ଦିଷ୍ଟ ନିୟମ ସହିତ ପାଠପଢ଼ା ଆରମ୍ଭ ହେବ ବୋଲି ଆକଳନ କରାଯାଇଥିଲା। ହେଲେ ଏହା ଅଗଷ୍ଟ ହୋଇଯିବ ବୋଲି ଜଣାପଡ଼ିଛି। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ନିଶଙ୍କ ପୋଖରିଆଲ ଏହି ସୂଚନା ଦେଇଛନ୍ତି। ଜୁନ୍ 3ରେ ଏକ ସାକ୍ଷାତକାର ଅବସରରେ ମନ୍ତ୍ରୀ ଏହି ସୂଚନା ଦେଇଛନ୍ତି। ମହାମାରୀ ସଂକ୍ରମଣକୁ ଦେଖି ସ୍କୁଲ ଓ କଲେଜ ମାର୍ଚ୍ଚ 16ରୁ ବନ୍ଦ ରହିଛି। ପାଖାପାଖି 33 କୋଟି ଛାତ୍ରଛାତ୍ରୀ ସ୍କୁଲ ଓ କଲେଜ ଖୋଲିବାକୁ ଅପେକ୍ଷା କରିଛନ୍ତି। ମନ୍ତ୍ରୀ ନିଶଙ୍କ ସାକ୍ଷାତକାରରେ ଦେବାବେଳେ କହିଛନ୍ତି, ସ୍ୱାଧୀନତା ଦିବସ ପରେ ସ୍କୁଲ କଲେଜ ଖୋଲିବାକୁ ଅନୁମତି ମିଳିପାରେ। ତେବେ ଜୁଲାଇରେ ହେବାକୁ ଥିବା ସମସ୍ତ ବୋର୍ଡ ପରୀକ୍ଷା ପାଇଁ ନିଷ୍ପତ୍ତି ଅନୁଯାୟୀ ହେବ। ଏଥିପାଇଁ କୌଣସି ପରିବର୍ତ୍ତନ ହେବନି ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 15, ଜୁନ୍ 10ରୁ ଶସ୍ତା ହେବ ମଦ। ଦିଲ୍ଲୀରେ ଜୁନ୍ 10ରୁ ଶସ୍ତା ହେବ ମଦ। ଦିଲ୍ଲୀ ସରକାର ମଦ ଉପରେ ଲାଗୁ କରିଥିବା 70% ମହାମାରୀ ସେସ୍ ପ୍ରତ୍ୟାହାର କରିଛନ୍ତି। ତେବେ ମଦ ଉପରେ 5% ଭାଟ୍ ବଢ଼ାଇଛନ୍ତି ଦିଲ୍ଲୀ ସରକାର। ଏଣିକି ମଦର ମୂଲ୍ୟ ଉପରେ 25% ଭାଟ୍ ଲାଗିବ।
ଏପର୍ଯ୍ୟନ୍ତ ମଦରେ କେବଳ 20% ଭାଟ୍ ଲାଗୁଥିଲା। ଦିଲ୍ଲୀରେ ବଢ଼ୁଥିବା ମହାମାରୀ ଭୂତାଣୁର ସ୍ଥିତି ଭିତରେ ମଦ ଦୋକାନ ଖୋଲିବାକୁ ନିଷ୍ପତ୍ତି ନିଆଯାଇଥିଲା। ଏହାପରେ ମଦ ଦୋକାନ ସାମ୍ନାରେ ହଜାର ହଜାର ସଂଖ୍ୟାରେ ଭିଡ଼ ଦେଖିବାକୁ ମିଳିଥିଲା। ଏହାକୁ ରୋକିବା ଲାଗି ସରକାର ମଦର 70% ଦାମ ବଢ଼ାଇ ଦେବାକୁ ନିଷ୍ପତ୍ତି ନେଇଥିଲେ। ନମ୍ବର 16, ଦିଲ୍ଲୀ ହସ୍ପିଟାଲକୁ ବାହାର ଲୋକଙ୍କୁ ମନା। ଦିଲ୍ଲୀରେ ବଢ଼ୁଥିବା ମହାମାରୀ ସଂକ୍ରମଣ ପରିସ୍ଥିତିକୁ ଦେଖି ଦିଲ୍ଲୀ କ୍ୟାବିନେଟ୍ ରବିବାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ଏଣିକି ଦିଲ୍ଲୀ ସରକାରଙ୍କ ଅଧୀନରେ ଥିବା ହସ୍ପିଟାଲ ଏବଂ ଘରୋଇ ହସ୍ପିଟାଲରେ କେବଳ ଦିଲ୍ଲୀ ବାସିନ୍ଦାଙ୍କ ଚିକିତ୍ସା ହେବ ବୋଲି ଦିଲ୍ଲୀ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ କେନ୍ଦ୍ର ସରକାରଙ୍କ ଅଧୀନରେ ଥିବା ହସ୍ପିଟାଲରେ ସମସ୍ତ ଚିକିତ୍ସା ହୋଇପାରିବ। ଏନେଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ନମ୍ବର 17, ସ୍ପେନ୍କୁ ଟପି ମହାମାରୀ ପ୍ରଭାବିତ ଦେଶ ତାଲିକାରେ ଭାରତ ପଞ୍ଚମ ସ୍ଥାନରେ। ମହାମାରୀ ପ୍ରଭାବିତ ଦେଶ ତାଲିକାରେ ଭାରତ ପଞ୍ଚମ ସ୍ଥାନରେ ପହଞ୍ଚିଛି। ଆମେରିକାର ଜନ୍ ହପକିନ୍ସ ବିଶ୍ୱବିଦ୍ୟାଳୟର ତଥ୍ୟ ଅନୁଯାୟୀ, ଲଗାତାର 4 ଦିନ ଧରି ଭାରତରେ ମହାମାରୀ ସଂକ୍ରମିତ ସଂଖ୍ୟା ବୃଦ୍ଧି ପାଇବା ପରେ ଭାରତ ଏହି ସ୍ଥାନରେ ପହଞ୍ଚିଛି। ମାତ୍ର 24 ଘଣ୍ଟାରୁ କମ୍ ସମୟ ମଧ୍ୟରେ ଭାରତ ଇଟାଲୀ ଏବଂ ପରେ ସ୍ପେନ୍କୁ ଅତିକ୍ରମ କରି ପଞ୍ଚମ ସ୍ଥାନରେ ପହଞ୍ଚିଛି। ଏବେ ଭାରତ ଉପରେ ଆମେରିକା, ବ୍ରାଜିଲ, ରୁଷିଆ ଏବଂ ବ୍ରିଟେନ ରହିଛି। ବିଶ୍ୱବିଦ୍ୟାଳୟର ତଥ୍ୟ ଅନୁଯାୟୀ ସ୍ପେନ୍ରେ ସଂକ୍ରମିତ ସଂଖ୍ୟା 2,41,310 ରହିଛି। ନମ୍ବର 18, ଚାଇନାକୁ ଡରିଲା ଟ୍ୱିଟର। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ବେଖାତିର କରି ତାଙ୍କ ପୋଷ୍ଟକୁ ହଟାଇ ଦେଇଥିବା ଟ୍ୱିଟର ଚାଇନାକୁ ଡରିଯାଇଛି। ଏହି ସୋସିଆଲ ନେଟୱାର୍କ ସାଇଟ୍ ବେଜିଂକୁ ସୁହାଇଲା ଭଳି କାମ କରୁଛି। ଦୁଗ୍ଧଜାତ ସାମଗ୍ରୀ ଉତ୍ପାଦନକାରୀ ପ୍ରମୁଖ କମ୍ପାନୀ ଅମୁଲ ଏକ ସଦ୍ୟ ଟ୍ୱିଟ୍କୁ ହଟାଇ ଦେବା ପରେ ଏହାର ଚାଇନା ପ୍ରୀତି ପଦାରେ ପଡ଼ିଛି। ଲଦାଖ ସୀମାରେ ଉତ୍ତେଜନା ସୃଷ୍ଟି କରୁଥିବା ଚାଇନା ବିରୋଧରେ ଭାରତୀୟଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏହି ଦେଶ ସାମଗ୍ରୀଗୁଡ଼ିକୁ ବର୍ଜନ କରିବା ପାଇଁ ଭାରତରେ ଅଭିଯାନ ଆରମ୍ଭ ହୋଇଛି। ନମ୍ବର 19, ଲକଡାଉନ ପରେ ଚାକିରି ଉପରେ ଭରସା ରଖିଛନ୍ତି ଭାରତୀୟ। ମହାମାରୀ ସଂକ୍ରମଣ ପାଇଁ ଦେଶ ଲକଡାଉନ ରହିବାରୁ ଆର୍ଥିକ ସ୍ଥିତି ଖରାପ ହୋଇଯାଇଛି। ଅନେକ ସ୍ଥାନରେ କମ୍ପାନୀ ଏବଂ ସଂସ୍ଥା କର୍ମଚାରୀ ଛଟେଇ କରୁଛନ୍ତି। ଏବେ ଚାକିରି ପାଇବା କଷ୍ଟକର। ତେବେ ସହରାଞ୍ଚଳରେ ରହୁଥିବା ଲୋକମାନେ ଆଶା ରଖିଛନ୍ତି, ଲକଡାଉନ ପରବର୍ତ୍ତୀ ସମୟରେ ପୁଣି ଥରେ ଚାକିରି ମିଳିବ। ଆଇପିଏସ୍ଓଏସ୍ ଦ୍ୱାରା ହୋଇଥିବା ସର୍ଭେରେ ଏହା ଜଣାପଡ଼ିଛି। ଆଇପିସସ୍ ଏକ ବିବୃତ୍ତି ଜାରି କରି କହିଛି, ଚାକିରିକୁ ନେଇ ସାରା ବିଶ୍ୱରେ ତାଙ୍କ ସଂସ୍ଥା ସର୍ଭେ କରିଛି। ହେଲେ ଭାରତୀୟମାନେ ଲକଡାଉନ ପରବର୍ତ୍ତୀ ପର୍ଯ୍ୟାୟରେ ଚାକିରି ପାଇବେ ବୋଲି ଆଶା ରଖୁଥିବା ଜଣାପଡ଼ିଛି। ସହରାଞ୍ଚଳରେ ରହୁଥିବା 73% ଏଭଳି ମତ ରଖିଛନ୍ତି। ହେଲେ ଅଷ୍ଟ୍ରେଲିଆ, ଆମେରିକା ଏବଂ ବ୍ରାଜିଲରେ ଲୋକମାନେ ଏହାକୁ ନେଇ ସଠିକ୍ ମତ ରଖିନାହାନ୍ତି। ତେବେ ଫ୍ରାନ୍ସର 69%, ସ୍ପେନ୍ରେ 62%, ଦକ୍ଷିଣ କୋରିଆ ଏବଂ ଦକ୍ଷିଣ ଆଫ୍ରିକାର 61% ମତ ରଖିଛନ୍ତି, ଲକଡାଉନର ପରବର୍ତ୍ତୀ ସମୟରେ ପୁଣି ଥରେ ଚାକିରି ମିଳିବ। ନମ୍ବର 20, ପଦ୍ମଶ୍ରୀ କମଳା ପୂଜାରୀ ହସ୍ପିଟାଲରେ ଭର୍ତ୍ତି। କୋରାପୁଟର ଗର୍ବ ଗୌରବ ପଦ୍ମଶ୍ରୀ କମଳା ପୂଜାରୀ ହଠାତ୍ ଅସୁସ୍ଥ ହୋଇଥିବାରୁ ତାଙ୍କୁ ଜୟପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଦୀର୍ଘଦିନ ଧରି ବାର୍ଦ୍ଧକ୍ୟଜନିତ ରୋଗ ସହ ଉଚ୍ଚ ରକ୍ତଚାପ ଏବଂ ଅନ୍ୟାନ୍ୟ ସମସ୍ୟା ଯୋଗୁଁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇଯାଇଥିଲା। ତେବେ ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଡାକ୍ତରଙ୍କ ପାଖରୁ ସୂଚନା ମିଳିଛି। ପଦ୍ମଶ୍ରୀ କମଳା ପୂଜାରୀ ଜୈବିକ ପଦ୍ଧତିରେ ବିଭିନ୍ନ ପ୍ରକାରର ଧାନ ଉତ୍ପାଦନ କରି ଚର୍ଚ୍ଚାକୁ ଆସିଥିଲେ। ଏହା ସହ ରାଜ୍ୟ ସରକାରଙ୍କ ପକ୍ଷରୁ ରାଜ୍ୟ ଯୋଜନା ବୋର୍ଡର ସଦସ୍ୟ ଭାବେ ମନୋନୀତ କରିବା ସହ ଭୁବନେଶ୍ୱର ସ୍ଥିତ ଓୟୁଏଟି ବିଶ୍ୱବିଦ୍ୟାଳୟର ଛାତ୍ରୀ ନିବାସକୁ କମଳାଙ୍କ ନାମରେ ରାଜ୍ୟ ସରକାର ନାମିତ କରିଛନ୍ତି। ନମ୍ବର 21, ଲକଡାଉନକୁ ନେଇ ଇମ୍ରାନ ଖାନଙ୍କ ବୟାନ, ଭାରତରେ ଗରିବ ଭୋକରେ ମରୁଛନ୍ତି। ମହାମାରୀ ସମୟରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଏହି ବନ୍ଦକୁ ବିରୋଧ କରି ଆସୁଛନ୍ତି। ସେ କହିଛନ୍ତି ଯେ ଲକଡାଉନ ଯୋଗୁଁ ଗରିବ ଦେଶର ଅର୍ଥନୀତି ନଷ୍ଟ ହୋଇଯିବ। ବର୍ତ୍ତମାନ ସେ ସ୍ମାର୍ଟ ଲକଡାଉନ ବିଷୟରେ କହିଛନ୍ତି, ଯେଉଁଥିରେ ଶିଳ୍ପଗୁଡ଼ିକୁ ନୂତନ ନିର୍ଦ୍ଦେଶନାମା ସହିତ ଚଳାଇବାକୁ କୁହାଯାଇଛି। ସେ କହିଛନ୍ତି ଯେ ପାକିସ୍ତାନ ଆଉ ଲକଡାଉନ କ୍ଷତିକୁ ସହିପାରିବ ନାହିଁ। ଏଥିସହ ସେ ଭାରତ ଉପରେ ମଧ୍ୟ ମନ୍ତବ୍ୟ ଦେଇଛନ୍ତି। ଇମ୍ରାନ ଖାନ କହିଛନ୍ତି ଯେ ମହାମାରୀ ଯୋଗୁଁ ପାକିସ୍ତାନ 800 ବିଲିୟନ ପାକିସ୍ତାନୀ ମୁଦ୍ରା କ୍ଷତି ସହିଛି। ଲକଡାଉନ ଭାର ଗରିବଙ୍କ ଉପରେ ପଡ଼େ। ସେ କହିଛନ୍ତି ଯେ ଆମେରିକା ସବୁଠାରୁ ଧନୀ ଦେଶ ହୋଇଥିଲେ ବି ଲୋକମାନେ ଖାଦ୍ୟ ପାଇଁ ଧାଡ଼ି ବାନ୍ଧିଛନ୍ତି। ନମ୍ବର 22, ଦେଶକୁ ମହାମାରୀ ଦେଖାଇଛି ଦାଦନ ଆଇନା, କେନ୍ଦ୍ରର 116 ଜିଲ୍ଲା ସୂଚୀରେ ଓଡ଼ିଶାର 4। ଲକଡାଉନ ଦେଶକୁ ଦେଖାଇଛି ଦାଦନର ଆଇନା। ଦାଦନର ଜୀବନ କେତେ ଦୁର୍ବିସହ, ପ୍ରବାସ କେତେକ ଭୟଙ୍କର, ତାହା ଉପରୁ ପରଦା ଖୋଲିଦେଇଛି ଲକଡାଉନ। ଏଥିପାଇଁ କେନ୍ଦ୍ର ସରକାର ଆରମ୍ଭ କରିଛନ୍ତି ନୂଆ ରଣନୀତି। ଦାଦନ ପ୍ରବଣ ଜିଲ୍ଲାଗୁଡ଼ିକରେ ଲୋକମାନଙ୍କୁ କାମଧନ୍ଦା ଯୋଗାଇବା ପାଇଁ ଆରମ୍ଭ ହୋଇଛି କାର୍ଯ୍ୟକ୍ରମ। ପ୍ରଥମ ପର୍ଯ୍ୟାୟରେ ଛଅ ରାଜ୍ୟର 116 ଜିଲ୍ଲାକୁ ଏଥିଲାଗି ଚିହ୍ନଟ କରାଯାଇଛି। ଏହା ମଧ୍ୟରେ ଓଡ଼ିଶାର ରହିଛି ଚାରିଟି ଜିଲ୍ଲା। ବିହାରର 32ଟି ଜିଲ୍ଲା ସ୍ଥାନ ପାଇଛି। ସେହିପରି ଉତ୍ତରପ୍ରଦେଶର 31, ମଧ୍ୟପ୍ରଦେଶରେ 24, ରାଜସ୍ଥାନରେ 22, ଝାଡ଼ଖଣ୍ଡରେ 3 ଜିଲ୍ଲା ଏଥିରେ ସଂଲଗ୍ନ ରହିଛି। ଏଥିରେ ଓଡ଼ିଶାର କେଉଁ କେଉଁ ଜିଲ୍ଲା ସାମିଲ ହୋଇଛି, ତାହା ସ୍ପଷ୍ଟ ହୋଇନାହିଁ। ତେବେ 2 ସପ୍ତାହ ମଧ୍ୟରେ ବିଭିନ୍ନ ମନ୍ତ୍ରାଳୟ ଏ ସମ୍ପର୍କରେ ରିପୋର୍ଟ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଦାଖଲ କରିବେ ଏବଂ ଏହାପରେ ଏ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ସୂଚନା ମିଳିଛି। ନମ୍ବର 23, ଟ୍ରେନିଂ ଆରମ୍ଭ କଲେ ଆଫଗାନିସ୍ତାନ କ୍ରିକେଟର। ଆଫଗାନିସ୍ତାନର କେତେଜଣ ତାରକା କ୍ରିକେଟର ଟ୍ରେନିଂ ତଥା ଅଭ୍ୟାସ ଆରମ୍ଭ କରିଛନ୍ତି। ସ୍ଥାନୀୟ କାବୁଲ କ୍ରିକେଟ ଷ୍ଟାଡିୟମରେ ରସିଦ ଖାନ, ମହମ୍ମଦ ନବୀଙ୍କ ସମେତ ଆଉ କେତେଜଣ କ୍ରିକେଟର ଅଭ୍ୟାସ କରିଛନ୍ତି ବୋଲି ଆଫଗାନିସ୍ତାନ କ୍ରିକେଟ ବୋର୍ଡ ସୂଚନା ଦେଇଛି। ଖେଳାଳିମାନେ ଏକ ମାସ ଧରି ଏହି ଟ୍ରେନିଂ କ୍ୟାମ୍ପରେ ଅଭ୍ୟାସ କରିବେ। ଏହି କ୍ୟାମ୍ପରେ ବ୍ୟାଟିଂ, ବୋଲିଂ ଓ ଦଳର ମୋଟାମୋଟି ଉପରେ ଫୋକସ୍ କରାଯିବ। ଅନ୍ତର୍ଜାତୀୟ କ୍ରିକେଟ କାଉନସିଲ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଓ ଆଫଗାନ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ନିର୍ଦ୍ଦେଶନାମା ଓ ସହଯୋଗରେ ଏହି ଟ୍ରେନିଂ କ୍ୟାମ୍ପ ଆୟୋଜନ ହୋଇଛି। ନମ୍ବର 24, ଆଇପିଏଲ୍ ବର୍ଣ୍ଣବୈଷମ୍ୟ ଆକ୍ଷେପ ନେଇ ସାମିଙ୍କ ଅଭିଯୋଗ। ହାଇ ପ୍ରୋଫାଇଲ୍ ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ମଧ୍ୟ ବର୍ଣ୍ଣବୈଷମ୍ୟ ଆକ୍ଷେପ ଭଳି କଳଙ୍କ ରହିଛି। ଏକଥା ବିଶ୍ୱାସ ନ ହେଲେ ବି ସତ ବୋଲି ୱେଷ୍ଟଇଣ୍ଡିଜ୍ ପୂର୍ବତନ ଅଧିନାୟକ ଡାରେନ୍ ସାମିଙ୍କ ଅଭିଯୋଗରୁ ସ୍ପଷ୍ଟ ହୋଇଛି। ଆଇପିଏଲ୍ ଖେଳିବା ବେଳେ ବର୍ଣ୍ଣବୈଷମ୍ୟ ଆକ୍ଷେପର ଶିକାର ହୋଇଛି ବୋଲି ସେ ଅଭିଯୋଗ ଆଣିଛନ୍ତି। ସନ୍ରାଇଜର୍ସ ହାଇଦ୍ରାବାଦ ପକ୍ଷରୁ ଆଇପିଏଲ୍ ଖେଳିବା ବେଳେ ଏହାର ଶିକାର ହୋଇଛନ୍ତି ବୋଲି ସେ କହିଛନ୍ତି। Number 25, mixed martial art Mac ଗ୍ରେଗରଙ୍କ ତୃତୀୟ ଥର ପାଇଁ ଅବସର ଘୋଷଣା। ଆୟାରଲାଣ୍ଡର ମିକ୍ସଡ ମାର୍ଶାଲ ଆର୍ଟ ଖେଳାଳି କନୋର ମ୍ୟାକ୍ ଗ୍ରେଗର ପୁଣି ଥରେ ଅବସର ଘୋଷଣା କରିଛନ୍ତି। ଗତ 4 ବର୍ଷ ମଧ୍ୟରେ ସେ ତୃତୀୟ ଥର ପାଇଁ ଅବସର ଘୋଷଣା କରିଛନ୍ତି। ସେ ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ମାଙ୍କ ସହିତ ଏକ ପୁରୁଣା ଫଟୋ ଟ୍ୱିଟ୍ କରି ଫାଇଟିଂରୁ ସନ୍ନ୍ୟାସ ନେବାକୁ ନିଷ୍ପତ୍ତି ନେଇଛି ବୋଲି ସେ କହିଛନ୍ତି। ଏମ୍ଏମ୍ଏରେ ସେ ସବୁଠାରୁ ଲୋକପ୍ରିୟ ଖେଳାଳି ବିବେଚିତ ହୋଇଛନ୍ତି। ସେ ୟୁଏଫ୍ସିର ଭିନ୍ନ ଭିନ୍ନ ବର୍ଗରେ ବିଶ୍ୱ ଚାମ୍ପିୟନ ହେବାର ଗୌରବ ଅର୍ଜନ କରିଛନ୍ତି। ଗତବର୍ଷ ମାର୍ଚ୍ଚରେ ସେ ଅବସର ଘୋଷଣା କରିଥିଲେ। ନମ୍ବର 26, ବିବିସି ଛାଡ଼ିଲେ ବୟକଟ୍। ପୂର୍ବତନ ଇଂଲଣ୍ଡ ଅଧିନାୟକ Jeffrey boycott BBC test match special commentary ଟିମ୍ରୁ ଓହରି ଯାଇଛନ୍ତି। ମହାମାରୀ ସଂକ୍ରମଣ ଆଶଙ୍କା ଯୋଗୁଁ ସେ ଏହି ନିଷ୍ପତ୍ତି ନେଇଛନ୍ତି। ବିବିସି କମେଣ୍ଟ୍ରି ଟିମ୍ ସହ 79 ବର୍ଷୀୟ ବୟକଟ୍ ଦୀର୍ଘ 14 ବର୍ଷ ଧରି ସମ୍ପୃକ୍ତ ଥିଲେ। ଆସନ୍ତା ମାସରେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଘରୋଇ ସିରିଜ୍ ପାଇଁ ବୟକଟ୍ କମେଣ୍ଟ୍ରି ପାଇଁ ଡାକରା ପାଇଥିଲେ। ମହାମାରୀ ବିପଦ ଥିବାରୁ ଏହି କ୍ରିକେଟ ସିରିଜ୍ ଜୈବ ସୁରକ୍ଷିତ ପରିବେଶ ମଧ୍ୟରେ ଖେଳାଯିବ। ପୂର୍ବତନ ଇଂଲଣ୍ଡ ଅଧିନାୟକଙ୍କ ଇତିମଧ୍ୟରେ ଚାରିଥର ହାର୍ଟ ବାଇପାସ୍ ସର୍ଜରୀ ସରିଛି। ନମ୍ବର 27, ଫିଫା ମହିଳା 17 ବର୍ଷରୁ କମ୍ ବିଶ୍ୱକପ୍ ନ୍ୟୁଜିଲାଣ୍ଡକୁ ଯୋଗ୍ୟତା। ଆସନ୍ତା ବର୍ଷ ଭାରତରେ ହେବାକୁ ଥିବା ଫିଫା ମହିଳା 17 ବର୍ଷରୁ କମ୍ ବିଶ୍ୱକପ୍ ପାଇଁ ନ୍ୟୁଜିଲାଣ୍ଡ ଯୋଗ୍ୟତା ଅର୍ଜନ କରିଛି। ଏଥିସହ ଓସେନିଆ ଅଞ୍ଚଳରୁ ଏକମାତ୍ର ଦଳରେ ନ୍ୟୁଜିଲାଣ୍ଡ ପ୍ରତିନିଧିତ୍ୱ କରିବା ନିଶ୍ଚିତ ହୋଇଛି। ଆୟୋଜକ ହିସାବରେ ଭାରତ ପ୍ରତିଯୋଗିତା ଖେଳିବ। ପୂର୍ବରୁ ଜାପାନ ଓ ଉତ୍ତର କୋରିଆ ଏସିଆରୁ ଯୋଗ୍ୟତା ଅର୍ଜନ କରିସାରିଛନ୍ତି। ଭାରତ ପାଞ୍ଚଟି ଭେନ୍ୟୁରେ ଫେବୃଆରୀ 17ରୁ ମାର୍ଚ୍ଚ 7 ପର୍ଯ୍ୟନ୍ତ ହେବାକୁ ଥିବା ଏହି ପ୍ରତିଯୋଗିତାରେ 16ଟି ଦଳ ଅଂଶଗ୍ରହଣ କରିବେ। ନମ୍ବର 20, ରାବଡ଼ା କ୍ଷଣକୋପୀ ନୁହନ୍ତି। ଖେଳ ପଡ଼ିଆରେ ଆକ୍ରମଣାତ୍ମକ ଆଚରଣ ଯୋଗୁଁ ଅନେକ ଥର ଅଡୁଆରେ ପଡ଼ିଛନ୍ତି ଦକ୍ଷିଣ ଆଫ୍ରିକା ସ୍ପିଡ ଷ୍ଟର କାଗିସୋ ରାବଡ଼ା। ଏଥିଲାଗି ଅନେକ ତାଙ୍କୁ କ୍ଷଣକୋପୀ ବୋଲି ମଧ୍ୟ କହିଛନ୍ତି। କିନ୍ତୁ ପ୍ରକୃତରେ ତାହା ନୁହନ୍ତି ବୋଲି ଏହି ପେସ୍ ବୋଲର କହିଛନ୍ତି। ଜଣେ ବୋଲର ହେଇଥିବାରୁ ଏହା ଏକ ପ୍ରକାର ମାନସିକ ଉତ୍ତେଜନା ବୋଲି ସେ କହିଛନ୍ତି। 24 ମାସ ମଧ୍ୟରେ ଚତୁର୍ଥ ଥର ଡିମେରିଟ୍ ପଏଣ୍ଟ ପାଇବା ଦ୍ୱାରା 25 ବର୍ଷୀୟ ରାବଡ଼ା ଚଳିତ ବର୍ଷ ପ୍ରଥମ ଭାଗରେ ଇଂଲଣ୍ଡ ବିପକ୍ଷ ଅନ୍ତିମ ଟେଷ୍ଟ ମ୍ୟାଚ୍ରୁ ସସ୍ପେଣ୍ଡ ହୋଇଥିଲେ। ତୃତୀୟ ଟେଷ୍ଟ ମ୍ୟାଚ୍ରେ ଭ୍ରମଣକାରୀ ଅଧିନାୟକ ଜୋ ରୁଟ୍ଙ୍କ ୱିକେଟ୍ ନେବା ପରେ ତାଙ୍କ ଟିମ୍କୁ ଯାଇ ନିଜର ଖୁସି ଜାହିର କରିଥିଲେ। ନମ୍ବର 29, କୋହଲିଙ୍କ ସହିତ ଖେଳିଥିବାରୁ ଭାଗ୍ୟବାନ ମନେ କରୁଛି, କହିଲେ ୱିଲିୟମସନ୍। ଭାରତୀୟ ଅଧିନାୟକ ବିରାଟ କୋହଲିଙ୍କ ପ୍ରଶଂସାରେ ଶତମୁଖ ହୋଇଛନ୍ତି ନ୍ୟୁଜିଲାଣ୍ଡ ଅଧିନାୟକ କେନ୍ ୱିଲିୟମସନ୍। କୋହଲିଙ୍କ ସହିତ ଖେଳିଥିବାରୁ ନିଜକୁ ଭାଗ୍ୟବାନ ମନେ କରୁଛନ୍ତି ବୋଲି ସେ କହିଛନ୍ତି। ଜଣେ ଯୁବରୁ ପରିପକ୍ୱ କ୍ରିକେଟର ହୋଇଥିବା କୋହଲିଙ୍କୁ ଆରମ୍ଭରୁ ଅତି ନିକଟରୁ ଲକ୍ଷ୍ୟ କରି ଆସନ୍ତି ବୋଲି ସେ କୁହନ୍ତି। କୋହଲି ଓ ୱିଲିୟମସନ୍ ମାଲେସିଆରେ ଅନୁଷ୍ଠିତ 2008 ଅନ୍ତରାଷ୍ଟ୍ରୀୟ କ୍ରିକେଟ କାଉନସିଲ 19 ବର୍ଷରୁ କମ୍ ଅଂଶଗ୍ରହଣ କରିଥିଲେ। ଏଥିରେ ଭାରତ ଚମ୍ପିୟନ ହୋଇଥିଲା। ଏହାପରେ ଏହି ଦୁଇ କ୍ରିକେଟର ବିଶ୍ୱ ମହାନ ବ୍ୟାଟ୍ସମ୍ୟାନ୍ ମାନେ ପରିଣତ ହୋଇଛନ୍ତି। ପରସ୍ପର ବିପକ୍ଷରେ ଖେଳୁଥିବାରୁ ଆମେ ନିଜକୁ ଭାଗ୍ୟବାନ ମନେ କରୁଛୁ। ନମ୍ବର 30, ଆଇପିଏଲ୍ ଆୟୋଜନ ବିସିସିଆଇକୁ ୟୁଏଇର ପ୍ରସ୍ତାବ। ଦେଶରେ ମହାମାରୀ କଟକଣା ଯୋଗୁଁ ମାର୍ଚ୍ଚରେ ହେବାକୁ ଥିବା ଏହି ଲୋଭନୀୟ ଲିଗ୍ ଅନିର୍ଦ୍ଦିଷ୍ଟ ସମୟ ପାଇଁ ସ୍ଥଗିତ ରହିଛି। ସେପଟେ ଅଷ୍ଟ୍ରେଲିଆ ଆୟୋଜିତ ହେବାକୁ ଥିବା ଟି-20 ବିଶ୍ୱକପ୍ ବାତିଲ ଉପରେ ନଜର ରଖିଛି ବିସିସିଆଇ, ଯାହାକି ଏବେ ବି କୌଣସି ସ୍ପଷ୍ଟ ଚିତ୍ର ମିଳୁନି। ତେଣୁ ଆଇପିଏଲ୍ର ତ୍ରୟୋଦଶ ସଂସ୍କରଣକୁ କୌଣସି ପ୍ରକାର ଆୟୋଜନ କରିବାକୁ ବିସିସିଆଇ ବିକଳ୍ପ ଯୋଜନା କଥା ଚିନ୍ତା କରୁଛି। ଏଥିପାଇଁ ଆବଶ୍ୟକ ପଡ଼ିଲେ ଦେଶ ବାହାରେ ମଧ୍ୟ କରିବାକୁ ଯୋଜନା ମୁଣ୍ଡରେ ରଖିଛି। ଏହି ଦୃଷ୍ଟିରୁ ୟୁଏଇ ଆଇପିଏଲ୍ ଆୟୋଜନ କରିବାକୁ ଆଗ୍ରହ ପ୍ରକାଶ କରିଛି। ଏଥିପାଇଁ ସେହି ଦେଶର କ୍ରିକେଟ ବୋର୍ଡ ମଧ୍ୟ ବିସିସିଆଇକୁ ପ୍ରସ୍ତାବ ଦେଇଛି। ଯଦି ଭାରତ ଆଇପିଏଲ୍କୁ ଅନ୍ୟତ୍ର ସ୍ଥାନାନ୍ତର କରିବା ଯୋଜନା ରଖିବ, ତାହେଲେ ଆମେ ଆୟୋଜନ କରିବାକୁ ପ୍ରସ୍ତୁତ, ଦ ଏମିରେଟ୍ସ କ୍ରିକେଟ ବୋର୍ଡ ଶନିବାର ସ୍ପଷ୍ଟ କରିଛି।
ଆଶା କରୁଛି ଏହି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏହି ଭିଡ଼ିଓରେ ଗୋଟେ ଲାଇକ୍ ରଖନ୍ତୁ। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ ନ୍ୟୁଜ୍ ପ୍ରତିଦିନ ସକାଳେ ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ନେଇ ଆସୁଛି। ଆଜି ପାଇଁ ଏଇଠି ରଖିବା, ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।